ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସାନ ଭଉଣୀ ଡେଜି welcome କରୁଛି ମୋ ଚ୍ୟାନେଲକୁ। ତ ଏବେ ମୁଁ ଉଠିଲି ଜଷ୍ଟ, 4:30 ଅଲରେଡ଼ି ହେଇସାରିଲାଣି। ତ ଆପଣମାନେ ଭାବୁଥିବେ ନା, ଇଏ କ'ଣ ଏତେ ସକାଳୁ ଉଠିଲାଣି 4:30ରୁ? ତ ଆପଣମାନେ ତ ଜାଣିଥିବେ, ଶ୍ରାବଣ ମାସ ଆଉ ଆଜି ହେଲା ସୋମବାର, ତ ମନ୍ଦିର ଯିବାର ଅଛି। ତ ସେଥିପାଇଁ ମୁଁ ଉଠି ସାରିଲିଣି, ହେଲେ ନିଦ ତ ଛାଡ଼ିନି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ବାହାରର ଭ୍ୟୁ କେମିତି ଅଛି। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ପୁରା ଅନ୍ଧାର, କିଛି ବି ଦେଖାଯାଉନି। 4:30 ହେଇଛି, ତ ରାତି ତ ପାହିନି। ତ ଖାଲି କାଉମାନଙ୍କ ରାବ ହିଁ ଶୁଭାଯାଉଛି, ଆଉ କିଛି ବି ଶୁଭାଯାଉନି। ତ ଠିକ୍ ଅଛି, ମୁଁ ଯାଉଛି ରେଡ଼ି ହେଇଯିବି, ତାପରେ ଆମେ ଯିବା। ଓକେ, ଠିକ୍ ଅଛି, ଚାଲନ୍ତୁ। ତ ମୁଁ ଏବେ ରେଡ଼ି ହେଇଗଲି, ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ, ସେମାନେ ମୋତେ ଛାଡ଼ିକି ପଳେଇଲେଣି, ତ ମୁଁ ବି ଜଲ୍ଦି ଜଲ୍ଦି ପଳାଉଛି ସେମାନଙ୍କ ପାଖକୁ। ମନ୍ଦିର ଗଲେ। ତ ଇଏ ହେଲା ଆମ ମନ୍ଦିର, ଆଉ ଏଇଟା ଦୁର୍ଗା ମଣ୍ଡପ।
ସଜା ହେଇଯାଇଛି।
ଚେଙ୍କି ହେଇଯିବ।
ବାଁ ହାତରେ ଧୋକାଟା ନାହିଁ, ଚେଙ୍କି ହେଇଯିବ।
ଆମ ନାନା ଖାଇଲେ ଆଗରେ ଖାଇଲା ବେଳକୁ।
ତ ଏବେ ମୁଁ ପୂଜା ସାରିକି ଆସିଗଲିଣି ଆଉ ଏବେ ଟିକେ ଛାତ ଉପରକୁ ଆସିଛି। ମାମା କହିଲା ଫୁଲ ଗୁଡ଼ା ନେଇକି ଆସ ଭାରି, ତ ମୁଁ ସେଥିପାଇଁ ଛାତ ଉପରକୁ ଆସିଥିଲି। ତ ଆପଣମାନେ ତ ଦେଖୁଥିବେ ମୁଁ ଆଜି ଟ୍ରାଡ଼ିସନାଲ୍ ପିନ୍ଧିଛି। ତ ଆକ୍ଚୁଆଲି ମୋତେ ଟ୍ରାଡ଼ିସନାଲ୍ ମାନେ ଏତେ ପସନ୍ଦ ନୁହଁ। କଷ୍ଟେ ମଷ୍ଟେ ମୋ ପାଖରେ 2 ପିସ୍ ହିଁ ଥିବ ଟ୍ରାଡ଼ିସନାଲ୍ ଡ୍ରେସ୍। ତ ମୋତେ ବିଲକୁଲ ପସନ୍ଦ ହିଁ ଲାଗେନି, କାରଣ ମୋତେ କମ୍ଫର୍ଟେବୁଲ୍ ଲାଗେନି ଏ ଡ୍ରେସ୍ରେ। ତ ସେଥିପାଇଁ ମୁଁ ଏ ଡ୍ରେସ୍ ପିନ୍ଧେନି। ମନ୍ଦିର ଯାଇଥିଲି ତ ପିନ୍ଧି ଦେଇଥିଲି। ମୋତେ ଜିନ୍ସ ହିଁ ପସନ୍ଦ, ଜିନ୍ସ ଆଉ ଟି ସାର୍ଟ ଏଇଥିରେ ହିଁ ମୁଁ କମ୍ଫର୍ଟେବୁଲ୍। ସବୁବେଳେ ମୁଁ ସେଗୁଡ଼ା ହିଁ ପିନ୍ଧେ। ମନ୍ଦିର ଯାଇଥିଲି ବୋଲି ମାମା କହିଲା କି ଏଇ ଡ୍ରେସ୍ ପିନ୍ଧିଦେ, ତ ସେଥିପାଇଁ ମୁଁ ଏ ଡ୍ରେସ୍ ପିନ୍ଧି ଦେଇଥିଲି। ତ ଠିକ୍ ଅଛି, ମୁଁ ଯାଉଛି ଘରକୁ ଯିବି, ଚେଞ୍ଜ କରିବି, ତାପରେ ଦେଖିବା ଆଜି ଆଉ ସବୁ କ'ଣ ହେଉଛି ଘରେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ। ତ ଏବେ ତ ମୁଁ ଚେଞ୍ଜ କରିଦେଲି। ତ ମୋର ଗୋଟେ ପାର୍ସଲ୍ ଆସିଗଲାଣି। ତ ସକାଳୁ ସକାଳୁ ପାର୍ସଲ୍ ଆସିଗଲାଣି। ତ ୟାକୁ ଏବେ ମୁଁ ସାନିଟାଇଜ୍ କରିକି ରଖିଦେବି। ତାପରେ ୟାକୁ ଆମେ ଟିକେ ସମୟ ପରେ ଅନବକ୍ସିଂ କରିବା, ଦେଖିବା ଭିତରେ କ'ଣ ଆସିଛି। ଓକେ, ଠିକ୍ ଅଛି। ତ ଏବେ ତ ମା ରୋଷେଇ କରୁଛି, ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇସାରିଲାଣି ଆଉ କ'ଣ କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ।
ଡାଲମା ହେଇସାରିଲାଣି ଆଉ ଟମାଟୋ ଖଟା ବି ହେଇସାରିଲାଣି। ଆଉ ଏଠି ଆମର ଅରୁଆ ଭାତ ବି ହେଇଗଲାଣି। ଓ, ଅରୁଆ ଭାତ ବି ହେଇସାରିଲାଣି। ଆଉ ଏଠି ଆମର ଶାଗ ବସିଛି। ତ ରୋଷେଇ ତ ଚାଲିଛି। ତ ମୁଁ ଏବେ ଯାଉଛି କିଛି ରିଲ୍ସ ଭିଡ଼ିଓ ବନେଇଦେବି। ତାପରେ ଭିଡ଼ିଓ ବନେଇ ସାରିଲା ପରେ ତାପରେ ଦେଖିବା କ'ଣ କରିବା। Okay.
2,000 years later.
Hey guys, good evening. ତ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି, କାରଣ ମୁଁ ଭାବିଥିଲି କି ଭିଡ଼ିଓ କିଛି କରିବି ବୋଲି, ବଟ୍ ରିଲ୍ସ କଲି। ରିଲ୍ସ ପରେ ଗେମ୍ ଖେଳିବାରେ ଲାଗିଗଲି। ଗେମ୍ ଖେଳିକି ତ ୟୁଟ୍ୟୁବ୍ ଟିକେ ଭିଡ଼ିଓ ଦେଖିଲି। ତାପରେ କେତେବେଳେ ନିଦ ବି ଲାଗିଲା, ଶୋଇପଡ଼ିଲି। କାରଣ ଆଜି ସକାଳୁ ବି ମୁଁ ବହୁତ ଜଲ୍ଦି ଉଠି ପଡ଼ିଥିଲି ନା ମନ୍ଦିର ଯିବା ପାଇଁ, ତ ସେଥିପାଇଁ ନିଦ ଲାଗିଲା, ଶୋଇପଡ଼ିଲି ଆଉ ବହୁତ ଟାଇମ୍ ବି ଶୋଇପଡ଼ିଲି ଆଜି। ତ ଏବେ ତ ଇଭିନିଂ ହେଇସାରିଲାଣି। ମୁଁ ଆଜି ବେଳାରେ ବି କିଛି ଖାଇନି, ତ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଆଉ ଏବେ ତ ସେମିତି କିଛି ହେଭି ଜିନିଷ ଖାଇ ହେବନି, ତ ମୁଁ ଏବେ ସାଲାଡ଼ ଟାଇପ୍ର କିଛି ଖାଇଦେବି। ଆଉ ମୁଁ କଟିଂ ବି କରିସାରିଲିଣି, ତ ଏଗୁଡ଼ା ମୁଁ ଏବେ ଖାଇବି। ତାପରେ ମୁଁ ଆପଣମାନଙ୍କୁ କହିଥିଲି ନା ଆଜି କିଛି ମୋର ପାର୍ସଲ୍ ଆସିଥିଲା, ତ ମୁଁ ସେ ଖାଇସାରିଲା ପରେ ଆମେ ପାର୍ସଲକୁ ଅନବକ୍ସିଂ କରିବା ଆଉ ଦେଖିବା କ'ଣ କ'ଣ ଆସିଛି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇଦେଉଛି। ଓକେ। ତ ଏବେ ତ ମୁଁ ଖାଇଦେଲି। ତ ଏବେ ଚାଲନ୍ତୁ ଆମେ ଅନବକ୍ସିଂ କରିବା। ଓକେ, ତ ଚାଲନ୍ତୁ ଏବେ ଆମେ ଅନବକ୍ସିଂ କରିବା। ତ ଏବେ ଟିକେ ମୁଁ ତଳକୁ ଯିବି, ମାମା କଲ୍ କରିଥିଲା, ତ ତଳୁ କିଛି ଜିନିଷ ଆଣି ପକେ, ତାପରେ ଆମେ ଅନବକ୍ସିଂ କରିବା। ଓକେ। ତ ମୋ ଫେଭରାଇଟ୍ ଜିନିଷ ଆସିଗଲା, କୁରକୁରେ। କୁରକୁରେ ହେଲା ମୋ ଫେଭରାଇଟ୍, ମୋ ଜୀବନ। ମୋର ଡେଲି ଯେମିତି ହେଲେ ଗୋଟେ କୁରକୁରି ପ୍ୟାକେଟ୍ ଦରକାର ହିଁ ଦରକାର। କୁରକୁରେର ଯେଉଁ ଫ୍ଲେଭର୍ ହେଲେ ଚଳିବ, କିନ୍ତୁ କୁରକୁରେ ଦରକାର ମାନେ ଦରକାର। ଖାଲି ମସଲା ମଞ୍ଚକୁ ଛାଡ଼ିଦେଲେ ନହେଲେ ଆଉ ସବୁ ଫ୍ଲେଭର୍ ମୋର ପସନ୍ଦ। I love Kurkure. ତ ଠିକ୍ ଅଛି, ଏବେ ତ ମୁଁ ଖାଇଲି, ଏବେ କୁରକୁରେ ଖାଇବିନି, ରାତିରେ ଖାଇବି ଆଜି କୁରକୁରେ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଫାଇନାଲି ଆମେ ଅନବକ୍ସିଂ କରିବା। ଓକେ, ଚାଲନ୍ତୁ। ଏଇଟା ହେଲା ବୋୟାର ମାଇକ୍। ତ ତାର କେବୁଲ୍ ଆଉ ଏଇଟାରେ ମାଇକ୍ଟା ଅଛି ଆଉ ବ୍ୟାଟେରୀ ବି ଅଛି। ଏଇଟା ହେଲା ମାଇକ୍। ଆଉ ଏଇଟା ହେଲା ବ୍ୟାଟେରୀ, ଦେଖାଯାଉଥିବ। ଆଉ ଏଇଟା ତା ଇଏରେ ସେଟ୍ କରିବାର କ୍ଲିପ୍ସଟା। ଆଉ ଏଇଟା ତ ପିନ୍। ତ ଏବେ ତ ରାତି 12:30 ହେଇଗଲାଣି ଆଉ ମୋତେ ଭୋକ ବି ଜୋରରେ ଲାଗିଲାଣି। ତ ମୁଁ ଏବେ କୁରକୁରେ ଖାଇବି। ତ ଠିକ୍ ଅଛି, ମୁଁ କୁରକୁରେ ଖାଇଦେଇଛି। ତ ମୁଁ ତ ଏବେ କୁରକୁରେ ଖାଇସାରିଲିଣି ଆଉ ରାତି ବି ବହୁତ ହେଇସାରିଲାଣି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ like, comment, share and subscribe ଆଉ ଘଣ୍ଟାକୁ ବଜାଇ ଦେବେ। ଏମିତି ଆପଣଙ୍କ ସାନ ଭଉଣୀକୁ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଠିକ୍ ଅଛି, ରହିଲି। Good night, love you all, bye.